ମୁଁ ଅର୍ଡ଼ର କରିଛି ମଟନ୍ ମିଲ୍। ଆସି ପହଞ୍ଚିଗଲା ମୋର ମଟନ୍। ମୁଁ ବହୁତ ହି ଡରି ଡରିକି ଅର୍ଡ଼ର କରିଥିଲି ମଟନ୍ଟା, କି କ'ଣ ହେବ ମଟନ୍, ଟେଷ୍ଟ କ'ଣ ରହିବ, ସିଝିଛି ନାହିଁ, କ'ଣ ଅଛି, କେମିତି ଅଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହେଇଗଲାଣି 3ଟା 15। ରାସ୍ତାରେ ରହି ରହିକି ଆସିକି ଆମ ଏତେ ଲେଟ୍ ହେଇଗଲାଣି। ଆଉ ପାଖାପାଖି ଏଇଠି ଗୋଟେ ଆମେ ଫ୍ୟାମିଲି ଢାବା ଗୋଟେ ଦେଖିଲୁ। ତ ଦେଖିବା ଏଇଠି କ'ଣ ଖାଇବାକୁ ମିଳୁଛି। ଯଦି ହେବ ଏଇଠୁ ଖାଇକି ତାପରେ ବାହାରିବା। ବର୍ତ୍ତମାନ ଗାୟତ୍ରୀ ଫ୍ୟାମିଲି ଢାବାରେ। ତ ମୁଁ ଅର୍ଡ଼ର କରିଛି ମଟନ୍ ମିଲ୍। ଦେଖିବା ମଟନ୍ରେ କ'ଣ କ'ଣ ରହୁଛି। ସୁରଜ ଅର୍ଡ଼ର କରିଛି ଚିକେନ୍। ବାକି ବଣ୍ଟି ହେଉଛି କନଫ୍ୟୁଜ୍ କ'ଣ ଖାଇବେ। ସେ ଟୋଟାଲି କନଫ୍ୟୁଜ୍ କ'ଣ ଖାଇବେ। ତ ଆମେ କହିଲେ ଆମେ ମଗେଇ ଦେଇଛୁ, ଆମେ ଖାଇବା। ଯେଉଁଟା ଆମକୁ ଭଲ ଲାଗେ, ଯେଉଁଟା ବେଟର୍ ଥିବ, ସେ ସେଇଟା ଅର୍ଡ଼ର କରିବେ। ଆମେ ବହୁତ ଚାଲାକ, ସେ ଭାରି ସିଆଣିଆ। ମାନେ ଆମେ ଖାଇବା, ଆମେ ରିସ୍କ ନେଇ ଖାଇବା, ଯଦି ଭଲ ଲାଗିବ ତାହେଲେ ସେ ଅର୍ଡ଼ର କରିବେ, ନହେଲେ ଅର୍ଡ଼ର କରିବେ ନା, ଆଗରେ ଆଗ ଛକ ଦେଖିବେ। ଆଉ ତ ଖାଇବା ଆସିବା ପୂର୍ବରୁ ଆଗେ ଆସି ପହଞ୍ଚିଗଲା ପାମ୍ପଡ଼। ଭାଇ, ବଢ଼ିଆ ସେ ପାମ୍ପଡ଼ ସହିତ ସସ୍ ଦେଇଛନ୍ତି। ମାନେ ଗୋଟେ ବହୁତ ଲଙ୍ଗ୍ ଟାଇମ୍ ପରେ, ମାନେ ବହୁତ ବର୍ଷ ପରେ ମୁଁ ଆଜି ପାମ୍ପଡ଼ର ସସ୍ ଦେଖିଲି କି ଜଣେ କିଏ ଦେଲେ। ମାନେ ପାଖାପାଖି କେତେ ବର୍ଷ ହେଇଗଲାଣି ଏମିତି ମୁଁ କେଉଁଠି ଖାଇନଥିଲି।
ଜାଣିଗଲେ, ଜାଣିଗଲେ।
ତ ଏଇଟା ରହିଲା ମଟନ୍। ଏଇଟା ଆସି ପହଞ୍ଚିଗଲା ମୋର ମଟନ୍। ମଟନ୍ ମିଲ୍ ଅଛି, ମଟନ୍ ଅଛି, ମାନେ 4 ପିସ୍ ଭଳିଆ ମଟନ୍ ଅଛି। ତା ସାଙ୍ଗେ ଅଛି ଆଳୁ ଭର୍ତ୍ତା, ରାଇସ୍, ଆଉ ଗୋଟେ ହେଲା ଶାଗ ଭଜା, ଆଉ ହେଲା ପିଆଜ। ବାକି ଭାଇ ଡାଲି ଦେଇଥିଲେ, ଡାଲିଟା ମନା କରିଥିଲି। ମୋତେ ମଟନ୍ ସାଙ୍ଗେ ଝୋଳ ଗୋଳେଇ ମୋତେ ଖାଇବା ଭଲ ଲାଗେ, ମୋତେ ଡାଲି ଇଣ୍ଟରେଷ୍ଟ ନାହିଁ। ସୁରଜ ବି ଆସି ପହଞ୍ଚିଯାଇଛି। ସୁରଜ ଯେହେତୁ ଭଲ ଦେଖାଯାଉଛି ଆଜି। ସୁରଜ ଯେହେତୁ ଚିକେନ୍ ଅର୍ଡ଼ର କରିଛି, ଏଇଟା ରହିଲା ସୁରଜ ଚିକେନ୍। ହେଲା ଚିକେନ୍। ଭାଇ, ଭଲ ଅଛି ଟେଷ୍ଟ? ଚିକେନ୍ ଗ୍ରେଭି ଟିକେ ଟେଷ୍ଟ କଲ।
ବହୁତ ବଢ଼ିଆ ଲାଗିଲା। ଚିକେନଟା ଟେଷ୍ଟ କରିନି।
ଚିକେନ୍ ଆଗେ ଟେଷ୍ଟ କରି କୁହ କେମିତି କ'ଣ ଲାଗିଲା।
2 ଦିନ ହେଲା ଡାଲି ଖାଇକି।
ମସ୍ତ, ବଢ଼ିଆ ଗ୍ରେଭି ମସ୍ତ ଅଛି। ସୁରଜକୁ ତ ଚିକେନଟା ବହୁତ ବଢ଼ିଆ ଲାଗିଲା। ସୁରଜ ଚିକେନ୍ ଗ୍ରେଭିଟା ବଢ଼ିଆ ଲାଗିଲା ସୁରଜକୁ। ବାକି ମୁଁ ଅବିକା ମଟନ୍ ଟେଷ୍ଟ କରି କହୁଛି କେମିତି ଅଛି ଟେଷ୍ଟ। ଏଇଟା ଟିକେ ଯେହେତୁ ସୋଲ ବାଲା ଦନାଟା ଅଛି, ଟିକେ ଅସୁବିଧା ହେଉଛି ଝୋଳଟା ଢାଳିବା ପାଇଁ।
ଅରୁଆ ଚାଉଳ ଅଛି?
ଓହୋ।
ଅରୁଆ ଭାତ ଅଛି?
ଓହୋ, ମାନେ ମୁଁ ବହୁତ ହି ଡରି ଡରିକି ଅର୍ଡ଼ର କରିଥିଲି ମଟନ୍ଟା, କି କ'ଣ ହେବ ମଟନ୍, ଟେଷ୍ଟ କ'ଣ ରହିବ, ସିଝିଛି ନାହିଁ, କ'ଣ ଅଛି, କେମିତି ଅଛି, ଗ୍ରେଭିର ଟେଷ୍ଟ କ'ଣ ହେବ। ଏବେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସିଝିଛି ମଟନ୍ଟା। ବହୁତ ହି ବଢ଼ିଆ ମଟନ୍ଟା ସିଝିଛି। ଆଉ ଗ୍ରେଭିଟା ତ ମା କସମ ବା ବୋବାଲ ଗ୍ରେଭି ହେଇଛି। ମଜା ଆସିଗଲା। ତ ଏଟା ଅଛି ଗାୟତ୍ରୀ ଫ୍ୟାମିଲି ଢାବା, ଯେଉଁଠିକି ମୁଁ ମଟନ୍ ଏବେ ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ସିଝିଛି, ଦେଖିପାରୁଥିବେ। ତ ଏଇଟା ଅଛି ଆଳୁ ଭର୍ତ୍ତା। ଆଉ ଏଇଟା ରହିଲା ଶାଗ ଭଜା, ଯେଉଁଟାକି ପୁରା ଆଳୁ ବଗେରା ସବୁ ପଡ଼ିଛି ଶାଗରେ। ଓହୋ, ତ ଏଇ ଯେଉଁ ମଟନ୍ ମିଲ୍ ସହିତ ଏଇ ଯେଉଁ କମ୍ବିନେସନ୍ଟା, ଆଳୁ ଭର୍ତ୍ତା ଆଉ ଶାଗ ଭଜା କମ୍ବିନେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆହା, ଓହୋ, ମଜା ଆସିଲା। ମାନେ ଝୋଳଟା ଟିକେ ହାପୁଡ଼ିଲା ବେଳୁ ଦେଖାଉଛି ପୁରା ପୁରା ମୋଟା ଯେମିତି ଝୋଳଟା, ଘର ଝୋଳଟା ଯେମିତି ପରଫେକ୍ଟ। ଗରମ ମସଲାର ସ୍ମେଲଟା ପୁରା ପରଫେକ୍ଟ, ମାନେ ବେଶୀ କମ୍ କିଛି ନାହିଁ। ବାକି ମୋତେ ତ ବହୁତ ମଜା ଆସିଗଲା। ତ ମୁଁ ଏବାଟେ ଆସିଲେ ମୁଁ ନିହାତି ସେକେଣ୍ଡ ଟାଇମ୍ ଏଠି ବହୁତ ନିହାତି ମୁଁ ଟ୍ରାଏ କରିବି, କାରଣ ମୋତେ ଏତେ ବଢ଼ିଆ ଲାଗିଲା।
ଏତେ ତାରିଫ କଲ, ତାଙ୍କ ଉପରେ ଅତ୍ୟାଚାର ହେଇଗଲା, ତାଙ୍କର ଆସିନି ଯେ ତମେ ଏତେ ସବୁ ତାକୁ ମାନେ।
ମୁଁ ସାମ୍ନାରେ ବସି ଯେମିତି ୱା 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 ହେଉଛି ସେ ଭାଇର ମାନେ।
ତାକୁ ଝାଳ ବୋହିଲାଣି, କହିଲା ମୋର କାହିଁ ମଟନ୍ ଆସିନି।
ଆସୁଛି ଆସୁଛି ଭାଇ, ଟିକେ ଅପେକ୍ଷା।
ଚିକେନ୍ ବହୁତ ବଢ଼ିଆ।
ତମେ ଏନ୍ଜୟ କରୁଛ ନା ଚିକେନଟା?
ବଢ଼ିଆ, ବହୁତ ହି ବଢ଼ିଆ।
ଭାଇଙ୍କର ମଟନ୍ ମିଲ୍ଟା ସିନା 200 ଟଙ୍କା, କିନ୍ତୁ ପିସ୍ ଗୁଡ଼ା ଦେଖନ୍ତୁ, ପିସ୍ରେ ନୋ କମ୍ପ୍ରମାଇଜ୍। ପୁରା ବଡ଼ ବଡ଼ ପିସ୍ ଅଛି, ଚାରି ପିସ୍। ଗୋଟେ ତ ଖାଇସାରିଲେଣି। ପୁରା ବଡ଼ ବଡ଼ ଚାରି ପିସ୍ ଅଛି, ବଢ଼ିଆ ପିସ୍ ଦେଇଛନ୍ତି। ବାକି ବଣ୍ଟିଆର ବି ଆସି ପହଞ୍ଚିଲା। ବଣ୍ଟିଆ ବି ଟୋଟାଲ୍ ଏବେ ଫୋକସ୍ ଅବିକା ତାଙ୍କର ମଟନ୍ ଥାଳି ଉପରେ। ପୁରା ଝାଳନାଳ ହେଇ ଖାଇ ପକାଉଛନ୍ତି। ଖାଇବା ବହୁତ ହି ବଢ଼ିଆ ଥିଲା, ବହୁତ ମଜା ଆସିଗଲା ଖାଇକି। ସବୁ ବହୁତ ଟେଷ୍ଟି ଥିଲା, ଚିକେନ୍ ମଟନ୍ ସବୁ ବଢ଼ିଆ ଥିଲା, ଭଲ ଟେଷ୍ଟି ଥିଲା। ତାଙ୍କର ଆକ୍ଚୁଆଲି ଏଠି କ'ଣ ହେଉଛି ନା, ତ ଏଇଟା ଯେମିତିକି ଭାଇ କହିଲେ ଅବିକା, ତାଙ୍କର ମାନେ ଯିଏ ଓନର୍ ଅଛନ୍ତି ଢାବାର, ସେ କହିଲେ କି ଏଇଟା ଟୋଟାଲ୍ ଭଙ୍ଗା ହେବ। ଏ ପ୍ରପର୍ଟିଟା ଟୋଟାଲ୍ ମାନେ ଏଇଟା ଭଙ୍ଗା ହେବ, ଭଙ୍ଗା ହେଇକି ତଳେ ରେଷ୍ଟୁରାଣ୍ଟ ହେବ, ତା ଉପରେ ଗୋଟେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ହେବ। ତ ସେଇଟା ତାଙ୍କର ଏବେ କାମ ଏବେ ଆରମ୍ଭ ହେବାର ଅଛି। କିଛି ଦିନ ପରେ କାମ ଆରମ୍ଭ ହେଇଗଲା, ଏଇଟା ଏବେ ଢାବାଟା କ୍ଲୋଜ୍ ହେଇଯିବ କିଛି ଦିନ। ମାନେ ଅବିକା ତ କଣ୍ଟିନ୍ୟୁ ଅଛି, କିଛି ଦିନ ପରେ କିମ୍ବା କିଛି ମାସ ପରେ ଏଇଟା କ୍ଲୋଜ୍ ହେଇଯିବ। ଢାବା ଭଙ୍ଗା ହେଇକି ଟୋଟାଲ୍ ଦୁଇ ମହଲା ହେବ, ଉପରଟା ବାର୍ ଆଣ୍ଡ ରେଷ୍ଟୁରାଣ୍ଟ, ତଳଟା ହେଉଛି ରେଷ୍ଟୁରାଣ୍ଟ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।